24 ଘଣ୍ଟା ନ ପୂରୁଣୁ ଆଜି ପୁଣି ରାଜ୍ୟ କ୍ୟାବିନେଟ୍ର ବୈଠକ ବସୁଛି। ଅପରାହ୍ନ 5:30ରେ ଏହି ବୈଠକ ଡକାଯାଇଛି। ତେବେ ଏତେ କମ୍ ସମୟ ମଧ୍ୟରେ କ'ଣ ପାଇଁ ବୈଠକ ଡକାଗଲା, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୌଣସି ଏକ ସ୍ୱତନ୍ତ୍ର ଏଜେଣ୍ଡା ରଖି ଏହି ବୈଠକ ଡକାଯାଇଥିବା କୁହାଯାଉଛି। ଆଜିର ବୈଠକରେ କିଛି କଲ୍ୟାଣକାରୀ ଯୋଜନା ଉପରେ ମୋହର ବାଜିପାରେ। ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ଲୋକପ୍ରିୟ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ 19ଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା। ରାଜ୍ୟ କ୍ୟାବିନେଟ୍ରେ ଗତକାଲି 19ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ଜିଏସ୍ଟି ଲାଗୁ ପରେ ନୂଆ ଦର ନେଇ ଜାରି ହୋଇଥିବା ବିଜ୍ଞପ୍ତିକୁ କ୍ୟାବିନେଟ୍ ଅନୁମୋଦନ କରିଥିଲା। ତୁରନ୍ତ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଗଠନ ପାଇଁ ଅଧ୍ୟାଦେଶ ଜାରି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଚଳିତ ମାସରେ ଏହା ହେବ ତୃତୀୟ କ୍ୟାବିନେଟ୍ ବୈଠକ। ଗତ ସପ୍ତାହରେ ବୈଠକ ବସି ପାଇକ ବିଦ୍ରୋହ ନେଇ ନିଷ୍ପତ୍ତି ଗୃହୀତ ହୋଇଥିଲା। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ତେବେ ଲକ୍ଷ୍ମୀନାରାୟଣ, ଯାହା କୁହାଯାଉଛି 24 ଘଣ୍ଟା ଭିତରେ ପୁଣି ଥରେ କ୍ୟାବିନେଟ୍ ବୈଠକ ଏବଂ କିଛି ସ୍ୱତନ୍ତ୍ର ଏଜେଣ୍ଡା ନିହାତି ଭାବରେ ଥାଇପାରେ, ନହେଲେ 24 ଘଣ୍ଟା ଭିତରେ ଗତକାଲିର କ୍ୟାବିନେଟ୍ ବୈଠକ ପୁଣି 24 ଘଣ୍ଟା ଭିତରେ ଆଉ ଥରେ ବୈଠକ, କଣ ରହିଛି ଆଜିର କାର୍ଯ୍ୟକ୍ରମ? କଣ ପାଇଁ ପୁଣି ଥରେ 24 ଘଣ୍ଟା ଭିତରେ କ୍ୟାବିନେଟ୍ ବୈଠକ ଡକାଯାଇଛି?
ଦେଖନ୍ତୁ, ଗତକାଲି କ୍ୟାବିନେଟରେ 19ଟି ପ୍ରସ୍ତାବ ଗୃହୀତ ହେବା ପରେ ଆଜି ସମ୍ଭବତଃ 6ଟି ପ୍ରସ୍ତାବ ଉପରେ ମୋହର ଲାଗିପାରେ କୁହାଯାଉଛି। ଆଉ ସେଥିରେ ଆଦିବାସୀ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟର ଯୋଜନା ବା ନୀତି ବି ଆସିପାରେ କୁହାଯାଉଛି। ଏବଂ ସେଇଭଳି ଭାବରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଗୁଡ଼ିକୁ ସରକାରୀ ମାନ୍ୟତା ଉପରେ ବି ଆଜି ଆସିପାରେ କୁହାଯାଉଛି। ଆପଣ ଜାଣିଥିବେ ଆଗକୁ ନିର୍ବାଚନ ଅଛି ଏବଂ ସରକାର ତାଙ୍କର କାର୍ଯ୍ୟକ୍ରମ ବହୁତ ସ୍ପିଡ ଅପ୍ କରିଛନ୍ତି, ଯେଉଁଥିପାଇଁ ଏତେ ଶୀଘ୍ର କ୍ୱିକଲି ଏମିତି କ୍ୱିକ୍ ସକ୍ସେସନରେ ଲାଗ ଲାଗ ପ୍ରାୟ କ୍ୟାବିନେଟ୍ ବସେନି। ଏବଂ ଯଦି ଏତେ ଗୁଡେ ପ୍ରସ୍ତାବ ଥିଲା ପାସ୍ ହେଇପାରିନି, ଏଥିରୁ ଜଣାପଡୁଛି ସରକାର ଗୋଟେ ଯେମିତି ନିର୍ବାଚନୀ ଲକ୍ଷ୍ୟ ରଖି ତାଙ୍କର କାର୍ଯ୍ୟକ୍ରମ ଗୋଟେ ସ୍ପିଡ ଅପ୍ କରୁଛନ୍ତି। କାରଣ ଆପଣ ଜାଣିଥିବେ ଗୋଟେ ଚର୍ଚ୍ଚା ମଧ୍ୟ ହଉଛି ଯୋଉଠିକି ବିଜୁ ଜନତା ଦଳ ହୁଏତ ଆଗୁଆ ଇଲେକ୍ସନ ବି କରିଦେବାକୁ ଚିନ୍ତା କରିପାରେ। ତେଣୁ ଯେତେବେଳେ ଏତେ ଗୁଡେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି ଯୋଉଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତାକୁ କିଭଳି ଶୀଘ୍ର ପହଞ୍ଚିବାକୁ ପଡିବ, ଯାହା ଯାହା ଅଛି ଘୋଷଣା କରିବାକୁ ପଡିବ, ସେଇ ଦିଗରେ ସରକାର ଜୋରରେ ତତ୍ପର ଥିବା ଲକ୍ଷ୍ୟ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ। ଏଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ 24 ଘଣ୍ଟା ଭିତରେ ପୁଣି ଥରେ ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ ଏବଂ ଆଜି ସନ୍ଧ୍ୟା 5:30ରେ କ୍ୟାବିନେଟ୍ ବୈଠକ ବସିବ ଏବଂ ଯେଉଁଭଳି ଭାବରେ ଗୋଟିଏ ମାସରେ ତିନିଥର କ୍ୟାବିନେଟ୍ ବୈଠକ ବସି ସାରିଲାଣି ଏବଂ 24 ଘଣ୍ଟା ପରେ ପୁଣି ଥରେ କ୍ୟାବିନେଟ୍ ବୈଠକ ବସୁଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।